Welcome to my blog. ଆଜି ହେଉଛି ଅଗିଜଳ ପୂର୍ଣ୍ଣମୀ, ସେଥିଲାଗି ସବୁ ପିଲା କୁଟା ବୋହିକି ଆଣୁଛନ୍ତି ବିଲରୁ ଯାଇକି। ଏତେ କୁଟା ପାଇବ?
ନହେଲେ ଆସିବା ପକେଇବା।
ଆଉ ଯୋଉଟା ଆଣ ଯାଇକି, ଚାଲ ଆଣିବା। ଦେଖିପାରୁଥିବେ, କୁଟା ସବୁ ବୋହିକି ଆଣୁଛନ୍ତି। ଆରେ ପାଇବନି ବା।
ମୋର ମନ ନଥିଲା ଯେ ଅଗି।
କାର୍ଡ ପୁରେଇଲୁ।
ଦେଖନ୍ତୁ, କୁଟା ପିଲାଟେ ବି ବୋହିକି ଆଣୁଛି। ତା ପଛକୁ ଆଉ ଜଣେ ଆସୁଛି। ସିଏ ଖାଲିରେ ଆସୁଛି, ସେ କିଛି ଆଣୁନି। ଆଉ ବାକି ଭିଡ଼ିଓଟି ଆପଣ ରାତିକୁ ଦେଖିବେ, ଅଗିଜଳ ପୂର୍ଣ୍ଣମୀ ବିଧି। ଠିଆ ହେଲୁ ନାତିଆ, ଫଟୋ ଉଠେଇଦେବା ନାତିଆ। ନିଆଁ ଲାଗିଲା ପରେ ଏବେ ଟମାଟୋ, ବାଇଗଣ, ଆଳୁ ଯେଉଁ ପକେଇଛନ୍ତି ସବୁ ପିଲା ସବୁ ଏଇନା ଖୋଜିବେ।
ଭାଇ, ଆମେ ଆଳୁ ଫାଳୁ ଖୋଜିକି ନେଇଯିବା ହେଲା। ଆଳୁ ପକେଇଛି, ଆଳୁ ପକେଇଛି, ଆଳୁ ନେଇଯିବା।
ମୁଁ କଦଳୀ ନେବି।
ତୋ ଭିତରେ ପୁରା।
ସବୁ ଭିତରେ, ଭିତରକୁ ପକା, ଭିତରକୁ ପକା, ଭିତରକୁ ପେଲ, ଭିତରକୁ ପେଲ, ଭିତରକୁ ପେଲ। ଆରେ ଉଠଉନ ଯେ, ଭିତରେ ଜଳିନି ବା। ମଝି ପକା, ମଝିକି, ଆରେ ମଝି ପକା।
ଜଟେ ଆମେ ଏଠି ଯାଇକି ଢାଳ ତମର କିଛି ବାଡ଼େଇ ଦବ, ବାଡ଼େଇ ଦବ ମଣିଷ।
ଏବେ ଅସନା କାହିଁ ହଉଛି? ଏଇ ବାଳ ଦିଟା ଆଳୁ ଘରେ 2 ଟଙ୍କା ଦେଲେ ପରା ଆଳୁ 15 ଟଙ୍କା କିଲୋ। ଏଇ ଚକଟା ହବ, ଖାଇବ।
ଭୋଗ ପ୍ରସାଦ ଗବରା ଗଜା ବାଲି।
ହେଲା, ହେଇଗଲା।
ଗଜରା ଗଭା ବାଲି ରେ।
ଏ ବୁଲୁନ, ଏ ବୁଲୁନ।
ଘଣ୍ଟ ଗଜ।
ଅଧିକା ଡାଲ ଡିଁ ଡେଇଁ ଡା।
ଆମର କୁନୁମୁନି ବି ପଳେଇ ଆସିଛି ଏଇଠି ଅଗି ଜାଳିବାକୁ। ବୁଲିଲନି ରେ?
ଜାନା। କିଏ ଯେ କଣ ପକେଇଲେ କହିଲ ହବ? ଇଏ ତୋଳୁ ଆଇଲୁ। ହଁ, ଆସ, ପକା ପକା। କିଏ ପକେଇଲା ସବୁ କହିଲ? ସେଇ ଛଣରେ କେଜି ଛଣରେ ପକେଇବ।
ହଁ, ନେଇକା ନେଇକା।
ଏ ଟମାଟୋ ଫାଟିଗଲା।
ଉପରୁ ଉପରୁ।
ହରି ବୋଲ, ହରି ବୋଲ। ହରି ବୋଲ। ଭିତରକୁ ପକା।
ଟମାଟୋ।
ଟମାଟୋ ବି ପକା।
ଭିତରକୁ ପକା। ପାକୁନା, ଭିତରକୁ ପକା।
ବାଇଗଣ କିଏ ଖାଇଲା?
ସେଇଠି ତ ପକେଇଲେ ମାନେ ସେଇଠି ଖୋଜିଲ, ଏ ସେଇଥିରେ ଆସିବ।
ଟମୁଟା ଏଠି ନାହିଁ।
ନାଚା କିଛି ନ ପାଉ। ଆରେ ସେଇଠି ତ ପକେଇଲେ ମାନେ ତାକୁ ଏମିତି ଆମ୍ପୁଡୁଛ ଯେ।
ସେଇଥିରେ ଗୋଟେ ମୁଁ ପକେଇଲି।
ଆଳୁ ନିଜରେ ପକଉଛି, ତଳକୁ ପଶି ଯାଉଥିବ।
ମୁଁ
ଭାଇ, ଖକ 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 ସବୁ
ଉଠିଲେ ଉଠିଲେ ଏଇଟା ଫୋପାଡ଼ି ଦବା।
ମୁଁ ଯିବିନି।
ଏଇଟା ରହ, ଖେଳାନା ଖେଳାନା ଖେଳାନା, ସେ ସାଇଡରେ।
କୋଉଠି ଫୋପାଡ଼ିବୁ?
ହୁଁ, ଉଠେ ଉଠେ।
ସେ କ'ଣ କୁହ, କିଏ କ'ଣ ନେଇଯାଉଛି?
ନେଇଯାଉନି କଲେଜ ପାଖରେ।
କଲେଜ ନୁହଁ, ଆଳୁ ଯୋଉ ପକେଇଛ
ଆଳୁଟା
ଏଇ ଦେଖ, ଆଳୁ ଦେଖ।
ଭୋଗ କରିକି ସବୁ ଖାଇବ।
ମୁଁ ଏବେ ଆରେ ଭର୍ତ୍ତି କରୁଛି ତା ଭିତରେ ହେଇନି।
ଖୋଜିକି ନେଇଯାଉ। ଏଇ ଘରେ ଏଠି ଗାତରେ, ଏଇ ଗାତରେ
ଆଳୁଟା ଆଉ ଗୋଟେ ଏଇଠି
ଭିତରେ ପୁରା
ବାଇଗଣ ଏଇଟା ହେଇଛି।
ନେଇଯା।
ଭିତରେ ଭିତରେ ପକା।
ଚାରିଟା।
ସେଇ ଚଟେଇନା ପକେଇଥିଲା। ହଁ, ଦିଅ ଭାଇ, ଏଠି ପକା।
କେତେ କିଏ ବାଇଗଣ ପକେଇଥିଲା ଦେଖିଲା।
ଆରେ ରହିଥା ନା, ପାକୁନା ଏଇ।